ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳ ହେଇଗଲାଣି 8ଟା, ଆଉ ବି ତ ସକାଳୁ ସ୍କୁଲ ପଳେଇଛି। ଆଉ ସବୁ ଗାଧୁଆ ପାଧୁଆ ସାରିକି ଆସିଛି ରୁମ୍ରେ ଆସିଛି। କାଲି ଦୁଇପହର ସବୁ ଶୁଖା ସୁଖି କରିଥିଲି। ତ ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ, ସେଇଟା ସବୁ ତୋଳା ତୋଳି କରି ନେଇକି ଯିବା। ଆଉ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଚାଲନ୍ତୁ, ତୋଳା ତୋଳି ନେବା। କଲରା ବି ଫଳିଛି। ତ କଲରା ଗଛଟା ଲାଗିଥିଲା, ପୁରା ପାଚିଗଲାଣି ମଞ୍ଜି। ଦେଖିନି କେତେ ବଡ଼ କଲରାଟେ ମଞ୍ଜି ହେଇଛି। ତ ମଞ୍ଜିଟାକୁ ବି ତୋଳିକି ନେଇଯିବା। କଲରା ମଞ୍ଜି ହେଇଗଲାଣି। ମଞ୍ଜି ତୋଳିଦେବା, ଗୋଟେ ମଞ୍ଜି ଲଗେଇଦେବା ପାଇଁ ହେବ। ବାରି କଲରା ସବୁ ଛୋଟ ଛୋଟ କଷି ହେଇଛି। ବାରିରୁ ମୁଁ କେତେ ଫ୍ରେଶ୍ କଲରା ପୁରା ତୋଳିକି ଆଣିଛି। ଗୋଟେ ପୁରା ଉପରେ ଥିଲା, ତ ଗୋଟେ ଡାଳ ପୁରା ଛିଡ଼ିଗଲା। ତ ସବୁ ନେଇକି ଆସିଛି। ଏଠି ପତ୍ରଟା କେତେଟା ବାଛିକି ରଖିଦେଇଥିବି, କେତେବେଳେ ଇଚ୍ଛା ହେଲେ ପତ୍ର ଭାଜିକି ଖାଇବୁ। ତ ମୁଁ ଭାବିଛି ଆଜି କଲରା ଆଳୁ ଟିକେ ପକେଇକି ଗୋଲ ଗୋଲ କରିକି ଭାଜିବି, ଆଉ ତା ସହିତ ବାଇଗଣ ଆଉ ଯାହା ଅଛି ପରିବା ସବୁ ପୋଡ଼ାପୋଡ଼ି କରି ଖାଇବି ଭାତ। ତ ଯାଉଛି ସେ କଲରା ଆଳୁ ଟିକେ କାଟିଦେବି। ବିର୍ ପାଇଁ ଆଳୁ ସିଝା ବି ବସେଇବାର ଅଛି ପ୍ରେସରରେ, ତା ପାଇଁ ଆଳୁ ସିଝା ଟିକେ ବସେଇଦେବି। ତ ଆଜି ଆଉ କିଛି ଜଳଖିଆ ଖାଇବିନି, କଲରା ଆଳୁ ଭଜା, ତା ସାଙ୍ଗରେ ଟମାଟୋ ବାଇଗଣ ଭାବିଛି ପୋଡ଼ିଦେବି। ଦେଖନ୍ତୁ, ବାରି କଲରା ଯେଉଁ ତୋଳିଥିଲି କାଟିଥିଲି, ଆଉ ଟିକେ ଛୋଟ ଛୋଟ ଆଳୁ ଥିଲା କାଟି ଦେଇଛି। ତ ଏଇ ଆଳୁ କଲରା ଭଜାଟା ନା ବହୁତ ବଢ଼ିଆ ଲାଗେ, ଯେହେତୁ ବାରିର ବହୁତ ବାସ୍ନା ବି ହେଉଛି ଚଟାରେ, ମାନେ ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଚାଲନ୍ତୁ ଭଜା କରିଦେବା। ଆଉ ବିରି ପାଇଁ ତ ଆଳୁ ସିଝା ମୁଁ ବସେଇ ଦେଇଥିଲି, ହେଇଗଲାଣି ତା'ର ଆଳୁ ସିଝା, କାଢ଼ିଦେବା। ସୋରିଷ ଆଉ ଲଙ୍କା ଦେଇଦେବି, ସାଧାରେ ଭାଜିବି, ବୋଉ ବି ଖାଇବେ। ଆଉ ମୁଁ ସେଥିପାଇଁ ମୁଁ ସାଧା, ପିଆଜ ଫିଆଜ ପକାଇଲେ ମୋତେ କଲରା ଭଜା ଭଲ ଲାଗେନି। ମୁଁ ସେଥିପାଇଁ ସାଧାରେ ଭାଜିଲେ ସିଏ ବି ଖାଇବାକୁ ହେବ, ମୁଁ ବି ଖାଇବାକୁ ହେବ। ଭାଜିଛି ସେଥିପାଇଁ ଛୋଟ ଛୋଟ ଆଳୁ ସହିତ କଲରାଟା, ମାନେ ଏଇଟା ହେଉଛି ଛୋଟ କଲରାଟା, ଆଉ ବଡ଼ ହେବନି। ଉପରେ ଥିଲା ବେଳେ କେତେଟା ପାଚିଗଲାଣି, ଆହୁରି କେତେଟା ଗ୍ରୀନ୍ ଗ୍ରୀନ୍ ପତ୍ର ବି ଦେଖାଗଲାନି, ଯେତିକି ହେଲା ତୋଳିକି ଆଣିଲି। ଆଉ ଏଠି ହଳଦୀ ଲୁଣ ପକାଇ ଦେଇଛି। ଆଉ ଆକୁ ପୁରା ଅଳ୍ପ ଯେହେତୁ ଭଜା, ପୁରା ପାଚିକି ପୁରା ବଢ଼ିଆ ସେ ହେବ। ଆଉ ଚାଲନ୍ତୁ ଭଜା କରିବା। ହେଲା କଲରା ଆଳୁ ଭଜା ପୁରା ଲାଲ ଲାଲ ହେଇକି ପାଚିଗଲାଣି। ଏଇପଟେ ପକାଇ ଦେଇଛି ବାଇଗଣ ଆଉ ଟମାଟୋ ପୋଡ଼ା। ମାନେ ବୋଉ ବି କହିଲେ ମୋ ପାଇଁ ବି ପୋଡ଼ିଦେବୁ, ତାଙ୍କ ପାଇଁ ବି ଗୋଟେ, ମୋ ପାଇଁ ଗୋଟେ, ବାଇଗଣ ତାଙ୍କ ପାଇଁ ବି ଗୋଟେ, ଏମିତି କରିକି ପୋଡ଼ାପୋଡ଼ି କରିକି ଲଙ୍କା ରସୁଣ ସବୁ ଆଣିକି ମନ୍ଥିକି ଏବେ ଗୋଟେ ପାଗ କରିଦେଇଛି। ଏବେ ପଖାଳ ଭାତ ସହିତ ଭଜା, ତା ସହିତ କଲରା ଆଳୁ ଭଜା, ବାଇଗଣ ଆଉ ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଭଜାରେ ଥିଲା ଶୁଖିଲା ଲଙ୍କା, ସବୁ ଏବେ ଚକଟି ଦେଇଛି। ପଖାଳ ସାଙ୍ଗରେ ପାଗକୁ ଭଜା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ଚାଲନ୍ତୁ, ମୁଁ ଆଜି ଟିକେ ବାହାରେ ମାନେ ବରଣ୍ଡାରେ ବସିକି ଖାଉଛି। ବସିକି ମୁଁ ଏପଟେ ଖାଉଛି, ସେପଟେ ବୋଉ ବି ଖାଉଛନ୍ତି। ଖାଇବା କରିବା, ତାପରେ କଥା ହେବା। ବହୁତ ଟେଷ୍ଟ ଲାଗୁଛି ମାନେ ପଖାଳ ଭାତଟା। ଭାତ ସାଙ୍ଗରେ କଲରା ଆଳୁ ଭଜା, ବାଇଗଣ ଟମାଟୋ ପୋଡ଼ି ଦେଇକି ଖାଇଦେଲି। ମୁଁ ଖାଇଦେଲି, ବୋଉଙ୍କୁ ବି ଦେଇଦେଲି, ସିଏ ବି ଖାଇଲେ। ତ ଦୁଇ ଜଣ ଯାକ ଖାଇବା ସରିଲା। ଆସୁଛି ବାରିପଟକୁ ଟିକେ, ଗୋଟେ ଗଛଟା ଲଗେଇଥିଲି, ଦେଖିବା କ'ଣ କେମିତି କ'ଣ ହେଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ବାଇଗଣ ଗଛ, ଲଙ୍କା, ଟମାଟୋ ସବୁ ଗଛ। ଏଇଟା ହେଉଛି ଝୁଲଣ ଗଛ, ବଡ଼ ବଡ଼ ହେଇଗଲାଣି। ବାଇଗଣ ଫୁଲ ବି ହେଲାଣି। ଟମାଟୋ ଲଗେଇଥିଲି ଏପଟ ସାଇଡ଼୍ରେ, ଚଢ଼େଇ ଗୁଡ଼ା କିଛି ମିଛି କରୁଛନ୍ତି। କେତେ ସୁନ୍ଦର ସୁନ୍ଦର ପ୍ରଜାପତି, ଚଢ଼େଇ, ବହୁତ ବଢ଼ିଆ ଲାଗୁଛି। ମୋତେ ଏମିତି ସାଉଣ୍ଡ ନା ବହୁତ ବଢ଼ିଆ ଲାଗେ। ଏଇଠି ଲଗେଇଥିଲି ଆମର ଟମାଟୋ ଗଛ, ଟମାଟୋ କଷି ହେଲାଣି, ଛୋଟ ଛୋଟ ହେଲେ। ଏଇଟା ବାଇଗଣ ଗଛ, ଏଇଠି କଖାରୁ ଗଛ, ଲଙ୍କା ଗଛ ବି ଲଗେଇଛି। ଏଇଠି ନା କଟିକି ଧନିଆ ଗୋଟେ ଗଛ ଲଗେଇଛି, ବୋଉ ଦେଇଥିଲା। ତ ଏତେ ସାରା ସବୁ ଗଛ ଲାଗିଛି। ବାରିପଟେ ଟିକେ ଆସିକି ବୁଲିଦେଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଆଜି କେତେ ଗୁଡ଼ିଏ ଫୁଲ ଅଛି ନେଇନି, ଆଜି ପୂଜା ସରିଲାଣି। ବୋଉଙ୍କର କାଲି ଏକାଦଶୀ ଥିଲା, ଦ୍ୱାଦଶୀ ବୋଲି ସେ ଖାଇସାରିଲେଣି। ବହୁତ ମାନେ ଖରା ଦିନ ବୋଲି ବହୁତ ମୋତେ ବୁଲେଇଟା ସୁବିଧା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ବୋଉ ମମି ଡାକିଲେଣି ଯିବାକୁ, ମଧ୍ୟ ଆସିଛି। ବଢ଼ିଆ ବଢ଼ିଆ ଲୁଗା ଅଛନ୍ତି, ଚାଲନ୍ତୁ ଦେଖିବା। ବୋଉ ଆଜି ଦୁଇ ତିନିଟା ଲୁଗା ରଖିବେ, ବେଡ଼ସିଟ୍ ରଖାହବ। କେତେ ଲୁଗା ନେଇକି ଆସିଛି। ଯେତେ ଲୁଗା ରଖିଲେ ବି ଯେତେ
ଆଉ କଣ ବନ୍ଦ ହେଇଗଲା? ବନ୍ଦ ହେଇଗଲା।
କୁଆଡ଼େ ଯାଉଛୁ? ଜୋତା ପିନ୍ଧୁଛୁ, କୁଆଡ଼େ ଯାଉଛୁ? ବାବା ରାଗ ହେବେ। ଜାନି, ଆସେ ଦେଖିବୁ, ଲୁଗା ଦେଖିବୁ, ଆସେ।
ଦବ ପାଇଁ ରେଟ୍ ଦିଦି ଆର ପିନ୍ ଛାଡ଼ିବନି।
ତାକୁ ଯାହାହେଲେ ପାଟି କଲ ପିଲାଟାକୁ ଧରିକିରି ଗ୍ଲାସ ଭାଙ୍ଗିଯିବ।
ଏଇଠି।
ଏଇଥିରୁ ଗୋଟିଏ ରଖିବା, ସେଇଟା ସେଇ ଦବାକୁ ଗୋଟେ ରଖିବି।
କିଣାରେ ମିଳୁନି ମୋ ଦିଦି, 280 ଟଙ୍କା।
ଏଇଟା ନା, ତମର ସେଇ ସ୍କ୍ରିନ୍ଟା କେତେ ନେବ?
ଏଇଟା 150 ଟଙ୍କା ଥରେ।
ଟିକେ ଏମିତି ଏମିତି ଇଏ ଝରଣା ଭଳିଆ ପଡ଼ିଥିବ।
ମାନେ ଗାର ଗାର ଡିଜାଇନ ରହିବ, ଛକ ଡିଜାଇନ, ବର୍ଫି ଡିଜାଇନ।
ସେଇ ଟାଇପ୍ର ବେଶୀ ନାଦି ପିନ୍ଧିବ ପଳେଇବ ଯୁଆଡ଼େ।
ଦେଖୁନି।
ରଖିଲେ ଗୋଟେ ଲୁଗା ବହୁତ ବଢ଼ିଆ ଲାଗୁଥିଲା। ସବୁବେଳେ ତ ନେଇକି ଆସୁଛନ୍ତି, ଆଉ ସବୁଦିନ ବି ଏତେ ଶାଢ଼ୀ ପଟା କିଣିକି କ'ଣ କରିବୁ? ସେଥିପାଇଁ ଗୋଟେ ମାନେ ଆସିଛନ୍ତି ମାନେ ଫେରିକି କ'ଣ ଯିବେ? ବୋଉ ଗୋଟେ ରଖିଲେ, ସେ ପଳେଇଲେଣି। ଯାଉଛି ବୀର ମାନେ ଉତ୍ପାତ ହେଇକି ଆଉ ରଖେଇ ଦେଉନି। ତାକୁ ଡାକିକି ଆଣିକି ଶୁଆଇଦେବି ଟିକେ। ଟାଇମ୍ ହେଇଗଲାଣି 2ଟା, ଟିକେ ରେଷ୍ଟ ନେବା।